କୁଜଙ୍ଗ ଷଣ୍ଢପୁର ପେଟ୍ରୋଲ ପମ୍ପ ନିକଟରେ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଆଜି ଅପରାହ୍ନରେ ଷଣ୍ଢପୁର ପେଟ୍ରୋଲ ପମ୍ପ ନିକଟରେ ଏକ ହାଇୱା ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିବା ବେଳେ ସାଙ୍ଗରେ ଥିବା ଅନ୍ୟ ଜଣେ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ତେବେ ମୃତକ ଜଣକ ହେଲେ ସ୍ଥାନୀୟ ବାଗୋଇ ଗାଁର ଅଭିମନ୍ୟୁ ସ୍ୱାଇଁଙ୍କ ପୁଅ ସୁଭାଷ ସ୍ୱାଇଁ ଓ ଅନ୍ୟ ଜଣେ ଗୁରୁତର ହେଲେ ରାଜେନ୍ଦ୍ର ପ୍ରଧାନ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଗଲେ ପ୍ରାଇଭେଟରୁ ଆଣିବ, ପ୍ରାଇଭେଟ କୋଉଠୁ ଅକ୍ସିଜେନ କୋଉଠୁ ଆଣିବ ସେ? 3 ଘଣ୍ଟା ଆମର ମେଡିକାଲ ହେଇଛି, ମେଡିକାଲ 3 ଘଣ୍ଟା କୋଉଠୁ? କଟକରୁ ବା ଦେଢ଼ ଘଣ୍ଟାରେ ଗାଡ଼ି ଆସିକି ପହଞ୍ଚିବ। 3 ଘଣ୍ଟା କାହିଁ ଲାଗିଲା? କୋଉଠୁ ପେସେଣ୍ଟ ଯାଇଥିଲା? ତିନିଟା ଆମ୍ବୁଲାନ୍ସ।
କହିଲେ ଭୂତୁମୁଣ୍ଡି ପାଖରୁ ଆସୁଛି ଆମ୍ବୁଲାନ୍ସ, ଆମ୍ବୁଲାନ୍ସ ଆସି ପାଇଲାନି।
3 ଘଣ୍ଟା ଲାଗିଲା।
ଆମ୍ବୁଲାନ୍ସ ଆସି ପାଇଲାନି ଏଠିକି।
ଆମେ ନେଲୁ ଏପଟରୁ ପେସେଣ୍ଟକୁ।
ଆଜି ଆମର ହେଇଛି, କାଲି ତାଙ୍କର ହବ। ଆମ ଓଡ଼ିଶା ଭାଇଙ୍କର ହବ ଇଏ।
ଏପଟୁ ଅକ୍ସିଜେନ ଲଗେଇବା ପାଇଁ ଏପଟୁ ଟେକି ଟେକି ନେବୁ।
ଆମେ ସମସ୍ତଙ୍କ ପାଇଁ ଲଢିବୁ।
ନେତାର ଗୋଟେ ସାରଙ୍କର କଣ ହେଇଥିଲା, ଅକ୍ସିଜେନ ଆସି ଲାଗିନଥିଲା। ଗଲା ଆମ ପେସେଣ୍ଟ କଣ ପାଇଁ? କଣ ପାଇଁ? ଆମେ କଣ ତଳେ ମୁଣ୍ଡିଆ? ଆମେ ଲେବର ଲୋକ।
ଆମ୍ବୁଲାନ୍ସ ଆସୁଛି 3 ଘଣ୍ଟା ପରେ।
ଆମ୍ବୁଲାନ୍ସ ନାକି ଆମ ନାକି କଣ ପାଇଁ 2 ଘଣ୍ଟା ଲାଗିଲା?
ଜୀବନ ଆମର ଯାଉଛି।
ଆମ ପିଲା ଆକ୍ସିଡେଣ୍ଟ ହେଲା, 2 ଘଣ୍ଟା ପରେ ଅକ୍ସିଜେନ ଲାଗିଲା ନା ତେବେ?
ପେସେଣ୍ଟର ମୃତ୍ୟୁ ହେଇଛି, ସେ ଆମକୁ କିଏ କହିପାରିଦବ? ତା ଘରେ କିଏ ଚଳେଇବ ନା ନାହିଁ? ଆଜି ଆମର ହେଇଛି, କାଲି ତାଙ୍କର ହବ, ସମସ୍ତଙ୍କର ହବ।
ଆମେ କାହାକୁ
ଆମେ
କାହାକୁ ତମେ
ଆମେ ସାଙ୍ଗ ପାଇଁ ମରିବୁ।
ଭାଇ।